କେନ୍ଦ୍ରାପଡ଼ାରେ ତ ବହୁତ ଜିନିଷ ନାହିଁ, 5 ବର୍ଷ ଗତ ହେଇନଥିଲା କିଛି। ଯେତେବେଳେ ମୁଁ ଆଗରୁ ପ୍ରତିନିଧି ଥିଲି, ବହୁତ ଉଦ୍ୟମ କରିକି 40 ବର୍ଷର ସ୍ୱପ୍ନଟା ପୂରଣ ହେଲା ଯେ ଆମ ପ୍ରଥମ ରେଲୱେ ଲାଇନଟା ଲାଗୁ ହେଲା। ଏବେ ଆମେ ପ୍ରସ୍ତାବ ଦେଇଛୁ ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେଟା ଆଗକୁ ବଢିବ, ରେଲୱେ ଲାଇନର ଡବଲିଂ କରିବା ପାଇଁ। କେନ୍ଦ୍ରାପଡ଼ାର ବହୁତ ପୋଟେନ୍ସିଆଲ ଅଛି ଏଗ୍ରି ଇଣ୍ଡଷ୍ଟ୍ରି ପାଇଁ, ବହୁତ ପୋଟେନ୍ସିଆଲ ଅଛି ଅନ୍ୟ ପ୍ରକାରର ଇଣ୍ଡଷ୍ଟ୍ରି ପାଇଁ। ଏବେ ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରି ଆସି ଦେଖୁଛନ୍ତି। ଆଜି ଆମେ ବଜେଟ ଉପରେ ଫୋକସ୍ କରିବା। ବଜେଟ ବିଷୟରେ ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଲି ଯେ କୃଷି କ୍ଷେତ୍ର ପାଇଁ ଯୋଉ ବଢାଯାଇଛି ଫଣ୍ଡିଂ, କୃଷି କ୍ଷେତ୍ର ପାଇଁ ଯୋଉ ବଢାଯାଇଛି ବିଭିନ୍ନ ପ୍ରକାରର ସ୍କିମ୍, କେବଳ ଗତକାଲି ତାକୁ ଅଲରେଡି ଲାଗୁ ହେବା ଆରମ୍ଭ ହେଲାଣି। ନାବାର୍ଡ ଆସି ଗତକାଲି ଏଇଠି ଏଇ ଆମର ସଂସ୍କୃତି ଭବନରେ କେନ୍ଦ୍ରାପଡ଼ାର 500 ଆମର କୃଷି କ୍ଷେତ୍ରର ଚାଷୀ ଭାଇମାନେ, ଡେରି ଫାର୍ମର ମାନେ ଏବଂ ମତ୍ସ୍ୟଜୀବୀ ମାନେ, ତାଙ୍କୁ ଫଣ୍ଡିଂ ଗତକାଲି ହିଁ ମିଳିଛି। ଏବଂ ଏଇଟା ଗୋଟେ ଉଦାହରଣ। ଏଭଳି କେନ୍ଦ୍ରାପଡ଼ା ପାଇଁ ଅନ୍ୟ ବହୁତ କିଛି ଅଛି, ଯୋଉଟା ଆମର ଯୋଉ ମନ୍ତ୍ରୀ ମହୋଦୟ ଯୋଉ ଉଦାହରଣ ଦେଲେ ଯେ ଡବଲ ଇଞ୍ଜିନ ସରକାର, ଯେମିତି ମୋଦି ସରକାର କେନ୍ଦ୍ରରେ ବହୁତ କାମ ଆଗକୁ ନେଇଛି, ସେଠି ଏଇଠି ଆମର ଡବଲ ଇଞ୍ଜିନ ମୋହନ ମାଝୀଙ୍କ ସରକାର କାମ ଆରମ୍ଭ କରିଛି, ଯୋଉଟା ବହୁତ ଆଗରୁ ଆରମ୍ଭ ହବାର ଥିଲା। ଆୟୁଷ୍ମାନ ଭାରତ ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ଆପଣ ଦେଖୁଥିବେ, ଆମେ ଗଲାବେଳକୁ କେତେ ଆମର କେନ୍ଦ୍ରାପଡ଼ାର ଭାଇ ଭଉଣୀମାନେ ଯୋଉମାନଙ୍କର ମେଡିକାଲ ପ୍ରୋବ୍ଲେମ ଅଛି, ଏପର୍ଯ୍ୟନ୍ତ ସେଟା ଠିକ ଭାବରେ ହଉନଥିଲା। ଏବେ ଆୟୁଷ୍ମାନ ଭାରତ ଲାଗୁ ହେଲା ପରେ କେନ୍ଦ୍ରାପଡ଼ାରେ ବି ତାର ବେନିଫିଟ ମିଳିବ। ଆମେ ଜଳ ଜୀବନ ମିଶନ କଥା ଏବେ କଥା ହଉଥିଲୁ, ଯୋଉ ଓଡ଼ିଶା ପଛରେ ପଡ଼ିକି ରହିଛି। 80% ଘରମାନଙ୍କରେ ପାଣିରେ ପାଇପରେ ପାଣି ପହଞ୍ଚିଲାଣି, ସେଟା ଓଡ଼ିଶାରେ ହେଇନି। କେନ୍ଦ୍ରାପଡ଼ାରେ ଆମର ଏତେ ଚାରିଆଡ଼େ ପାଣି ଥାଇକି ମଧ୍ୟ ଲୋକଙ୍କର ପାଣି ସମସ୍ୟାଟା ରହିଛି। ଜଳ ଜୀବନ ମିଶନଟା ପାଇଁ ଯୋଉ ଫଣ୍ଡିଂ ଦିଆଯାଇଛି, ଏବେ ବହୁତ ବେଗରେ ଆଗକୁ ବଢାଯିବ। କେନ୍ଦ୍ରାପଡ଼ାରେ ମଧ୍ୟ ସେଟା ବହୁତ ଲୋକଙ୍କୁ ସାହାଯ୍ୟ କରିବ। ଏଭଳି ବହୁତ ଉଦାହରଣ।
ଆଳି କନିକାରେ ପ୍ରୋଜେକ୍ଟଟା କନିକାରେ ହେଲା, ଭଦ୍ରକ ଜିଲ୍ଲା ଗଲା, କିନ୍ତୁ କେନାଲ ଲୋକ ପାଣି 295 କୋଟି ଟଙ୍କା।
ଆପଣ ବିଗତ ଦିନ ବିଷୟର ଯୋଉ ଯାହା ସବୁ ନିଷ୍ପତ୍ତି ହେଇଥିଲା, ସେଟା ଯୋଉମାନେ କରିଥିଲେ ତାଙ୍କୁ ପଚାରିଲେ ବେଟର ହବ।
9 ମାସ ହେଇଗଲା।
କେନ୍ଦ୍ରାପଡ଼ାର ପାଣି ଭଦ୍ରକ ପାଇବ,
ଶୁଣନ୍ତୁ, ବଜେଟ ଉପରେ ଆଜି ପ୍ରେସ କନଫରେନ୍ସ ହେଇଛି। ଆପଣ
କେନ୍ଦ୍ରାପଡ଼ା କଥା କଣ?
ମୁଁ ଅଲରେଡି ଚାରିଟି ଉଦାହରଣ ଦେଲିଣି। ମୁଁ ଆପଣଙ୍କୁ ନିବେଦନ କରିବି ଯେ ଆପଣ ବଜେଟ ଡିଟେଲ୍ସ ବି ଆହୁରି ଦେଖନ୍ତୁ, କରାହବ। ସେ ଡିଟେଲିଂ ହେଲା ପରେ କେନ୍ଦ୍ରାପଡ଼ାରେ ବହୁତ ପର୍ଯ୍ୟଟନ ସ୍ଥଳ ପାଇଁ ସ୍କୋପ ଅଛି, ତାକୁ ଆଗକୁ ବଢାଯିବ।